ବୋଲୁଛି ଏତିକି ମନ। ଏମିତି ଜାଗାରେ ପୋତିବୁ ମୋ ଶବ, ନୀଳାଚଳ ବାନା ଯହିଁ ଦିଶୁଥିବ। ଏମିତି ଜାଗାରେ ପୋତିବୁ ମୋ ଶବ, ନୀଳାଚଳ ବାନା ନିଜର ବାପା ନିଜର ପୁଅକେ କହୁଛେ, ଏନ୍ତା ଜାଗା ମୋର ଶବକେ ମାଟି ଦେଇଦେବୁ ଯେ ଯେନ୍ତା ନୀଳଚକ୍ରର ନୀଳଚଳ ଧାମ ଦିଶୁଥିବ। ଆହା, ଏମିତି ଜାଗାରେ ପୋତିବୁ ମୋ ଶବ, ନୀଳାଚଳ ବାନା ଯହିଁ ଦିଶୁଥିବ। ଏମିତି ଜାଗାରେ ପୋତିବୁ ମୋ ଶବ, ନୀଳାଚଳ ବାନା। ନିଜର ପୁଅକେ କହୁଛେ, ମୁଇଁ ମରିଗଲେ ଆଁଖକେ ମୋର ନା ଢାପୁ ବାବୁ, ଆଁଖକେ ଖୁଲା ରଖିଥିବୁ ଯେ ଚକାଡୋଳାର ଦର୍ଶନ ହଉଥିବା। ଆଖି ଦୁଇ ମୋର ରଖିବୁ ରେ ଖୋଲା, ରଥେ ଦେଖୁଥିବି ପ୍ରଭୁ ଚକାଡୋଳା। ଆଖି ଦୁଇ ମୋର ରଖିବୁ ରେ ଖୋଲା, ରଥେ ଦେଖୁଥିବି ପ୍ରଭୁ ଚକାଡୋଳା। ଆମେ ଯାହାକେ କୁଡ଼େଇ ଦଉଛୁ, ଛାତ ଗୋଡ଼କେ ତାର ଛାତ ଗୋଡ଼କେ ହେନ୍ତା କରବାର ନୁହେଁ। ସବୁ ହେଇଗଲା ମାନେ ଭଗବାନଙ୍କ ହାତ ଯୋଡ଼ିକରି ଥିବା। ହାତ ଦୁଇ ମୋର ଯୋଡ଼ି ରଖିଥିବୁ, ଜଣାଇବାକୁ ପ୍ରଣାମ, ବୋଲୁଛି ଏତିକି ମନ। ଦେଖବ ଯେ ଯଦି ମରବାର ସମୟ ଆସିଲେ ଆସି ଘରେ ଘରେ ଭାଗବତ ଗାଏସି ବେଲେ ନିଜର ପୁଅକେ ହେଟା ବି କହିଛେ, ଭାଗବତ କି ଯେନ ହରି ନାମ ହଉଥିବା ସେଆଡ଼େ ମୋର କାନକେ ଦେଇ ଦେଇଥିବୁ। ଯେଉଁଆଡ଼େ ଶୁଭେ ପ୍ରଭୁଙ୍କ ନାମ, ସେଇଆଡ଼େ ଦେଇ ଦେବୁ ମୋ କାନ। ଯେଉଁଆଡ଼େ ଶୁଭେ ପ୍ରଭୁଙ୍କ ନାମ, ସେଇଆଡ଼େ ଦେଇ ଦେବୁ ମୋ କାନ। ମୁହଁକେ ବନ୍ଦ କରିକରି ନା ରଖୁ ବାବୁ ବି କହିছে। କାଣା ହେଲା ଯେ ମୁହଁକେ ଆଁ କରିଦେଲେ ଭାଇ ଭଗବାନ ତାଙ୍କର ନିର୍ମାଲ୍ୟ ତୁଳସୀ ପାଣି ଟିକେ ଆଣିକରି ପକେଇଦେବେ। ଖୋଲା ରଖିଥିବୁ ମୋହର ପାଟି, ମିଳିଯିବ କାଳେ କୈବଲ୍ୟ।